କଳାହାଣ୍ଡି ଜିଲ୍ଲାର କାଶ୍ମୀର କୁହାଯାଉଥିବା ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଲାପାଟ ରେଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଫୁଲରୀ ଝରଣ ଜଳପ୍ରପାତର ଅତ୍ୟଧିକ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଧାୟକ ପ୍ରୟାସ ଜାରି ରଖିଛନ୍ତି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ବିଜୁ ଜନତା ଦଳ ରାଜ୍ୟ ପରିଷଦ ସଭ୍ୟ ସଚିଦାନନ୍ଦ ମହାକୁଡ଼, ଜିଲ୍ଲା ଯୁବ ସମ୍ପାଦକ ଆଶୁତୋଷ ପୁରୋହିତ, ଡାଲଗୁମା ପଞ୍ଚାୟତ ସଭାପତି ବିଜୟ ମାଝୀ ପ୍ରମୁଖ ଫୁଲଝରିଠାରେ ପହଞ୍ଚିଥିଲେ। କଳାପାଟ ରେଞ୍ଜ ଅଞ୍ଚଳର ଗଜେନ୍ଦ୍ର ମାଥୁର ଓ ବନପାଳ ଉପସ୍ଥିତ ରହି ଆବଶ୍ୟକୀୟ ଉନ୍ନତିକରଣ ଉପରେ ପ୍ରସ୍ତାବ ରଖିଥିଲେ।
ଆସିଥିଲେ ଫୁର୍ଲି ଝରଣ, ଏଇଟା କେନ୍ ଉଦ୍ଦେଶ୍ୟ ନେଇକରି ଆସିଥିଲେ, କାଣା କରବେ ଏଇଟା ଆଗକେ?
ଦେଖନ୍ତୁ, ଫୁର୍ଲି ଝରଣରେ ଅନେକ କାମ କରବାର ଅଛି। ଏଇଟା ଆମର କଳାହାଣ୍ଡିର ଆମର ଭବାନୀପାଟଣା ନିୟରେଷ୍ଟ ହେଉଛି ଆଉ ଏଇନା ବହୁତ ଲୋକ ଆସୁଛନ୍ତି ଏଠି, ମାନେ ଆପଣଙ୍କର ଉପଭୋଗ କରିବା ପାଇଁ। ବହୁତ ସୁନ୍ଦର ଆମର ଜଳପ୍ରପାତ ଅଛି। ଏହାର ବିକାଶ କରିବା ପାଇଁ ଆମେ
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଇଁ ରେଞ୍ଜ ଅଫିସର କଲାପାଟ ଗଜେନ୍ଦ୍ର ମାଥୁର।
ଆଜ୍ଞା, ଆଜି ଏଠି ଯେଉଁ ଆସିଛନ୍ତି, ପରିଦର୍ଶନ କରୁଛନ୍ତି, କ'ଣ ୟାର?
ଆଜି ଆମର ଲାଞ୍ଜିଗଡ଼ MLA sir ଆସିଥିଲେ ଆଉ ତାଙ୍କ ସାଙ୍ଗେ ତାଙ୍କ ଟିମ୍ ଆସିଥିଲେ। ଆମର ଫୁଲିଝରଣ ଡେଭଲପମେଣ୍ଟ, ଫୁଲିଝରଣରେ ଆଉ କିଛି ଆମର ନୂଆ କିଛି ପ୍ରପୋଜାଲ୍ସ, ଯେନ୍ଟାକି ସାର୍ କହିଲେ ଆମର।
ଏହାକୁ ଗୁରୁତର ସହ ବିଧାୟକ ବିଚାରକୁ ନେଇ ପର୍ଯ୍ୟଟନ ବିଭାଗଙ୍କ ନିକଟରେ ଅନୁଦାନ କରି ତୁରନ୍ତ ଏହାର କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଛନ୍ତି। ବିଧାୟକ ପାଣ୍ଠିରୁ ଅର୍ଥ ବ୍ୟୟ କରାଯାଇ ପାନୀୟ ଜଳ, ପାର୍କିଂ ଏରିଆ, କଟେଜ ନିର୍ମାଣ କରାଯିବ। ଏହାକୁ ଲାଗିଥିବା ସୁନାମୁଖୀ ନାଳର ଉନ୍ନତିକରଣ ଏବଂ ଜାକମ ଭଳି ପର୍ଯ୍ୟଟନ ସ୍ଥଳର ସୌନ୍ଦର୍ଯ୍ୟକରଣ କରାଯିବ। ଦୈନନ୍ଦିନ ପର୍ଯ୍ୟଟକମାନେ ଏହି ଜଳପ୍ରପାତକୁ ଆସି ପିକନିକ୍ କରି ମଜା ନେଉଛନ୍ତି। ଏହି ପର୍ଯ୍ୟଟନ ସ୍ଥଳର ଆହୁରି ସୌନ୍ଦର୍ଯ୍ୟକରଣ ହେଲେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ବୋଲି ବିଧାୟକ କହିଛନ୍ତି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।